ଗୋଡ଼ାଇଲେ ଗ୍ରାମବାସୀ, ମନ୍ଦିର ଚୂଡ଼ାରେ ଚଢ଼ିଗଲେ ବୃଦ୍ଧ। ବୌଦ୍ଧ ପୁରୁଣାକଟକ ଥାନା ଠିଡିକାଜୋର ଗାଁରେ ଜଣେ ବୃଦ୍ଧଙ୍କୁ ପିଲାଚୋର ଭାବି ତଡ଼ିଲେ ଗ୍ରାମବାସୀ। ବୃଦ୍ଧ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ତାଙ୍କୁ ପିଲାଚୋର ବୋଲି ସନ୍ଦେହ କରିଥିଲେ ଲୋକେ। ଗ୍ରାମବାସୀ ଗୋଡ଼ାଇବାରୁ ବୃଦ୍ଧ ଜଣକ ଭୟରେ ଜୀବନ ବଞ୍ଚାଇବାକୁ ଏକ ନିର୍ମାଣାଧୀନ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ମନ୍ଦିର ଉପରେ ରହି ଲୋକଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ପରେ ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ବୃଦ୍ଧଙ୍କୁ ଉଦ୍ଧାର କରିଛି। ଦୀର୍ଘ 2 ଘଣ୍ଟାର କସରତ ପରେ ମନ୍ଦିରରୁ ଓହ୍ଲାଇଥିଲେ ବୃଦ୍ଧ। ଯାହା ବଡ଼ ଖବର, ଗୋଡ଼ାଇଲେ ଗ୍ରାମବାସୀ, ମନ୍ଦିର ଚୂଡ଼ାରେ ଚଢ଼ିଗଲେ ବୃଦ୍ଧ। ବୌଦ୍ଧ ପୁରୁଣାକଟକ ଥାନା ଠିଡିକାଜୋର ଗାଁରେ ଜଣେ ବୃଦ୍ଧଙ୍କୁ ପିଲାଚୋର ଭାବି ତଡ଼ିଛନ୍ତି ଗ୍ରାମବାସୀ। ବୃଦ୍ଧ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ତାଙ୍କୁ ପିଲାଚୋର ବୋଲି ଭାବିଥିଲେ ବା ସନ୍ଦେହ କରିଥିଲେ ଲୋକେ। ଗ୍ରାମବାସୀ ଗୋଡ଼ାଇବାରୁ ବୃଦ୍ଧ ଜଣକ ଭୟରେ ଜୀବନ ବଞ୍ଚାଇବାକୁ ନିର୍ମାଣାଧୀନ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ରାତିର ଅନ୍ଧାର ଭିତରେ ନିର୍ମାଣାଧୀନ ମନ୍ଦିରର ଉପରକୁ ଚଢ଼ି ଯାଇଛନ୍ତି ବୃଦ୍ଧ ଜଣକ। ଇଏ ପ୍ରକୃତରେ ମାନସିକ ବିକାରଗ୍ରସ୍ତ, କିନ୍ତୁ ତାଙ୍କୁ ପିଲା ଚୋର ବୋଲି ଭାବିଛନ୍ତି ଗ୍ରାମବାସୀ, ଯେଉଁଥିପାଇଁ ତାଙ୍କୁ ଗୋଡ଼ାଇଛନ୍ତି। ବୃଦ୍ଧ ଜଣକ ସିଧାସଳଖ ମନ୍ଦିର ଚୂଡ଼ା ଉପରେ ଚଢ଼ି ଯାଇଛନ୍ତି, ଟେକା ପଥର ମାଡ଼ ମଧ୍ୟ କରିଛନ୍ତି ଲୋକଙ୍କ ଉପରକୁ। ପୋଲିସ ଏବଂ ଅଗ୍ନିଶମ ବାହିନୀ ବୃଦ୍ଧଙ୍କୁ ଉଦ୍ଧାର କରିଛି। ଦୀର୍ଘ ସମୟର କସରତ ପରେ ଦୀର୍ଘ 2 ଘଣ୍ଟା ଲାଗିଲା ବୃଦ୍ଧଙ୍କୁ ମନ୍ଦିର ଚୂଡ଼ାରୁ ଓହ୍ଲାଇ ଆଣିବା ପାଇଁ। ବହୁତ କଷ୍ଟରେ ପୋଲିସ ମଧ୍ୟ ତାଙ୍କୁ ଓହ୍ଲାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ବିଳମ୍ବିତ ରାତିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୂଚନା ରହୁଛି ଯେ ମନ୍ଦିର ଚୂଡ଼ାରେ ବୃଦ୍ଧ ଜଣକ ଚଢ଼ି ଯାଇଛନ୍ତି, ଗ୍ରାମବାସୀ ଗୋଡ଼ାଇଛନ୍ତି ଏଇଥିପାଇଁ ଯେ ସେମାନେ ଭାବିଛନ୍ତି ଏ ପିଲା ଚୋର। ଏ ସନ୍ଦେହରେ ସିଧାସଳଖ ବୃଦ୍ଧଙ୍କୁ ଗୋଡ଼ାଇଛନ୍ତି। ଅବଦୁଲ ମହସିନ ଖାନ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅବଦୁଲ, ପ୍ରକୃତରେ ପିଲା ଚୋର ବୋଲି କାହିଁକି ଗ୍ରାମବାସୀ ସନ୍ଦେହ କଲେ? ଏଇ ବୃଦ୍ଧ ଜଣକ କିଏ, କେଉଁଠୁ ଆସିଛନ୍ତି, କ'ଣ ସୂଚନା?
ଦେଖନ୍ତୁ, ବୃଦ୍ଧଙ୍କ ସମ୍ପର୍କରେ କୌଣସି ସଠିକ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯେହେତୁ ବୃଦ୍ଧ ଜଣକ ମାନସିକ ବିକାରଗ୍ରସ୍ତ ହୋଇଛନ୍ତି, ସେ ନିଜର ପରିଚୟ ଦେଇପାରୁନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ଯୋଉ ପିଲା ଚୋର ବୋଲି ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି ବର୍ତ୍ତମାନ ସବୁ ସମସ୍ତ ଅଞ୍ଚଳରେ, ସେ ନେଇ ବୌଦ୍ଧ ଜିଲ୍ଲାରେ ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ରାତି ଅଧରେ ପିଲା ଚୋର ଆସୁଛନ୍ତି, ଡକାୟତ ଆସୁଛନ୍ତି। ତ ଯେକୌଣସି ଅଜଣା ବ୍ୟକ୍ତିଙ୍କୁ ଲୋକେ ଦେଖିଲେ ଭୟଭୀତ ହେଇଯାଉଛନ୍ତି ଏବଂ ଭୟଭୀତ ହେବା ସହିତ ଗୋଟିଏ କୋକୁଆ ଭୟ ମଧ୍ୟ ତାଙ୍କ ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଏ ଯୋଉ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବୃଦ୍ଧ ଜଣକ ଯେତେବେଳେ ଛେଡିକାଜୋର ଜଗନ୍ନାଥ ମନ୍ଦିର ଅଞ୍ଚଳରେ ବୁଲାବୁଲି କରୁଥିଲେ, ସେ ସମୟରେ ଗ୍ରାମର ଜଣେ ମହିଳା ତାଙ୍କୁ ଦେଖିବାକୁ ପାଇଥିଲେ ଏବଂ ଦେଖିବାକୁ ପାଇବା ପରେ ସେ ପାଟି କରି ଚିତ୍କାର କରି ଲୋକଙ୍କୁ ଡାକିଥିଲେ, ଗ୍ରାମବାସୀଙ୍କୁ ଡାକିଥିଲେ। ଯେତେବେଳେ ଗ୍ରାମବାସୀ ଏକତ୍ରିତ ହୋଇଥିଲେ ଏବଂ ଯେତେବେଳେ ବୃଦ୍ଧାଙ୍କୁ ଦୌଡେଇଥିଲେ, ସେ ସମୟରେ ସେ ବୃଦ୍ଧା ଜଣକ ଗୋଟେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ଉପର ଚୂଡାକୁ ଚଢି ଯାଇଥିଲେ, ଯାହାକି ବଡ ଏକ ନିର୍ମାଣାଧୀନ ମନ୍ଦିର ରହିଥିଲା। ସେଥିରେ ଯେଉଁ ବାଉଁଶ ଲାଗିଥିଲା, ବାଉଁଶର ସାହାଯ୍ୟରେ ସେ ଚୂଡା ଉପରକୁ ଚଢି ଯାଇଥିଲେ ଏବଂ ଚୂଡା ଉପରକୁ ଚଢି ଯାଇ ସେ ଉପରୁ ଯାହା ନିର୍ମାଣାଧୀନ ମନ୍ଦିର ଯେହେତୁ ରହିଥିଲା, ସେଠାରେ ଯୋଉ ପଥର ଟେକା ରହିଥିଲା ତାକୁ ସେ ଫିଙ୍ଗି ତଳକୁ ଫିଙ୍ଗୁଥିଲେ ଲୋକମାନଙ୍କ ପାଖକୁ। ତ ତାକୁ ନେଇ ଯେତେବେଳେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା, ଦୀର୍ଘ 2 ଘଣ୍ଟା ଲାଗିଲା। ତାଙ୍କୁ ବହୁତ ବୁଝାସୁଝା କଲା ପରେ ମଧ୍ୟ ସେ ଓହ୍ଲାଉ ନଥିଲେ। ଯେହେତୁ ଯଦି ଅଗ୍ନିଶମ ବାହିନୀ ତାଙ୍କୁ ଜୋର ଜବରଦସ୍ତି ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ସେ ଡେଇଁ ପଡିବାକୁ ମଧ୍ୟ ଧମକ ଦଉଥିଲେ। ତ ଏସବୁ ଭିତରେ ଦୀର୍ଘ 2 ଘଣ୍ଟା ଲାଗିଲା ମଧ୍ୟ, କିନ୍ତୁ ଯାହା ବି ହଉ ବୃଦ୍ଧା ଜଣକ ସଠିକ ଭାବରେ ତଳକୁ ଓହ୍ଲାଇଲେ।
ତାଙ୍କୁ କୁଆଡେ ନିଆଯାଇଛି? ପୋଲିସ ହେଫାଜତରେ ବୋଧହୁଏ ରଖିଛି।
ହଁ, ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି ଏବଂ ତାଙ୍କୁ ଆଣି ଯାହା ସେଲ୍ଟର ହୋମ ରହିଛି ସେ ସେଲ୍ଟର ହୋମରେ ରଖାଯାଇଛି ଏବଂ ତାଙ୍କୁ ପରିଚୟ ଖୋଜାଯାଉଛି। ପରିଚୟ ମିଳିଲା ପରେ ତାଙ୍କୁ ନିଜ ଘରକୁ ପଠାଯିବ ବୋଲି ଯାହା ସୂଚନା ରହିଛି।
ଗାଁରେ ପିଲା ଚୋରିର ଏଇ ଯୋଉ ସନ୍ଦେହ, ପୂର୍ବରୁ କିଛି ପିଲା ଚୋରି ହୋଇଛନ୍ତି କି? ଏମିତି କିଛି ଘଟଣା ଘଟିଛି କି ପୂର୍ବରୁ?
ନାଇଁ, ଦେଖନ୍ତୁ, ସେ ଅଞ୍ଚଳରେ ସେମିତି ପିଲା ଚୋରିର କୌଣସି ଘଟଣା ଘଟି ନାହିଁ, କିନ୍ତୁ ଯାହା ରହିଛି ଡକାୟତ ମାନଙ୍କର ପ୍ରାଦୁର୍ଭାବ ସେ ଅଞ୍ଚଳରେ ରହିଛି ଏବଂ ରାତିରେ ଚୋରି କରିବାର ଯାହା ନଜିର ରହିଛି ସେ ଅଞ୍ଚଳରେ, ତ ଚୋର ଭାବି ଯାଇ ପାରନ୍ତି ଲୋକେ ଏବଂ ସେ ମହିଳା ଜଣଙ୍କ ରାତି ଅଧାରେ କୌଣସି ଡକାୟତ ଏବଂ ଚୋର ଆସିଛି ବୋଲି ଚିତ୍କାର କରିଥିବା ଯାହା ସୂଚନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ବୌଦ୍ଧରୁ ଅବଦୁଲ ମହସିନ ଖାନ। ବର୍ତ୍ତମାନ ବୃଦ୍ଧଙ୍କୁ ସେଲ୍ଟର ହୋମକୁ ନିଆଯାଇଛି ପୋଲିସ ହେଫାଜତରେ। ସ୍ଥିତି ବର୍ତ୍ତମାନ କୋଉଠି ନା କୋଉଠି ଗୋଟିଏ ପ୍ରକାର ସ୍ୱାଭାବିକ ହୋଇଛି।